ନକଲି ଔଷଧ କାରବାର ରୋକିବାକୁ ଅଣ୍ଟା ଭିଡ଼ିଲା ୟୁସିଡିଏ। ରାଜ୍ୟର ସମସ୍ତ ରିଟେଲରଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଡିଷ୍ଟ୍ରିବ୍ୟୁସନ ଚେନ୍କୁ ଭାଙ୍ଗି ପାରିବେନି କେହି। ଖିଲାପୀଙ୍କ ସଦସ୍ୟତା ପଦ ରଦ୍ଦ ସହ ବନ୍ଦ ହେବ ଔଷଧ ଯୋଗାଣ। ଡିଷ୍ଟ୍ରିବ୍ୟୁସନ ଚେନ୍କୁ ବ୍ରେକ୍ କରି ରାଜ୍ୟ ବାହାରୁ କେହି କିଛି ବି ଔଷଧ ଆଣିପାରିବେନି। ଏଥିପାଇଁ କଟକଣା ଜାରି କରିଛି Utkal Chemist and Druggist Association ବା ୟୁସିଡିଏ। ଗ୍ଲେନମାର୍କ ଭଳି ଦାମୀ କମ୍ପାନୀର ବହୁଳ ଆଦୃତ ବିପି ଔଷଧ ଟେଲମା 40 ଏବଂ ଟେଲମା ଏଚ୍ର ନକଲି କାରବାର ଘଟଣା ପଦାକୁ ଆସିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛି ୟୁସିଡିଏ। ଘଟଣାକୁ ନିନ୍ଦା କରିବା ସହ ଏହାର ପୁନରାବୃତ୍ତି କିଭଳି ନ ହେବ, ସେଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସଂଘ। କମ୍ପାନୀରୁ C&F agent ବା ସୁପର ଷ୍ଟକିଷ୍ଟ, ସେଠୁ ଡିଷ୍ଟ୍ରିବ୍ୟୁଟର ଏବଂ ଶେଷରେ ରିଟେଲରଙ୍କ ନିକଟରେ ପହଞ୍ଚିବ ଔଷଧ। ଏଥିରେ ବ୍ରେକ୍ ହେଲେ ଔଷଧ ନକଲି ଓ କଳାବଜାରୀ ହେବାର ଆଶଙ୍କା ରହିଛି। ତେଣୁ ସଂଘ ପକ୍ଷରୁ ଏହାକୁ ରୋକିବାକୁ ଯାଇ ସମସ୍ତ ସଦସ୍ୟ ବ୍ୟବସାୟୀଙ୍କୁ ସଚେତନ କରିବା ସହ କଡ଼ା ଗାଇଡଲାଇନ୍ ଜାରି କରାଯାଇଥିବା କହିଛନ୍ତି ୟୁସିଡିଏ ସମ୍ପାଦକ।
ଆମର ସୋସିଆଲ ରେସ୍ପନ୍ସିବିଲିଟି ଭାବିକି ଆମ ସଂଗଠନ ତରଫରୁ ଚେଷ୍ଟା କରୁଛୁ କେତେ ନକଲି ଔଷଧ ବନ୍ଦ କରିହେବ ଏବଂ ତା ପାଇଁ ଆମେ ଗୋଟେ ସର୍କୁଲାର କରିଛୁ ଯେ ନକଲି ବାହାରୁ ମାଲ କିଣନ୍ତୁନି ଏବଂ କେବଳ ଏଥିକାଲ ସୋର୍ସରୁ ମାଲ କିଣନ୍ତୁ, ଯେଉଁଟାକି ମାନୁଫ୍ୟାକ୍ଚରର, C&F, stockist ଥ୍ରୁରେ ମାଲଟା କିଣନ୍ତୁ। ସେଥିଲାଗି ଆମେ ଚେଷ୍ଟା କରୁଛୁ ଏଥିରେ 90% ସ୍ପୁରିୟସ୍ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ବନ୍ଦ ହେଇଯିବ। ସଂଘର ଆମେ ମେମ୍ବରସିପ୍ରୁ କାଟିଦେବୁ ଏବଂ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିଦେଲା ପରେ ତାଠୁ କେହି ମାଲ କିଣିବେନି, ତାକୁ କେହି ମାଲ ଦେବେନି।
ନା, ଏଇଟା ନିଶ୍ଚିତ ଭାବରେ ଠିକ୍। ଯଦି ସେ ଜିନିଷ ଆଭେଲେବୁଲ୍ ଅଛି ଓଡ଼ିଶାରେ, ଓଡ଼ିଶାରେ ତା'ର C&F ଅଛନ୍ତି, ଅଥରାଇଜ୍ ଷ୍ଟକିଷ୍ଟ ଅଛନ୍ତି, ତମେ ସେ ଜିନିଷଟିକି ବାହାରୁ ମଗେଇ ପାରିବ ନାହିଁ। ୟା ଉପରେ କିଛିଟା ନିୟନ୍ତ୍ରଣ ଆସିପାରେ। ୟା ଉପରେ ସଂଘ ବି ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଚେନ୍ ବ୍ରେକ୍ କରିକି ଆଣିବାଟା ଆଦୌ ଉଚିତ ନୁହଁ। ଯଦି କିଏ ଆଣୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ବିଳମ୍ବରେ ହେଲେ ମଧ୍ୟ ୟୁସିଡିଏ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ସଂଘ। ଏଥିରେ ସଂଘର ପଦକ୍ଷେପ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଅଧିକାରୀ ସଂଘର ସମ୍ପାଦକ। ସେପଟେ ନକଲି ଔଷଧ କାରବାରରେ ସହାୟକ ହେଉଛି ବେଆଇନ ଅନଲାଇନ ଔଷଧ କାରବାର। ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ୟୁସିଡିଏ ସଭାପତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ପବ୍ଲିକ୍ ସେଫ୍ଟି ପାଇଁ ଏଇଟା ବହୁତ ଏସେନ୍ସିଆଲ। ଆଉ ଯଦି ୟୁସିଡିଏ ୟା ବିଷୟରେ ଏସବୁ ଷ୍ଟେପ୍ ନେଉଛି, it's welcome. ତ ଏଇ ଯେଉଁ ପ୍ରପର୍ ଚେନ୍ଟା ମ୍ୟାନେଜ୍ ହେଲେ ଆମର କୌଣସି ପ୍ରକାର ସ୍ପୁରିୟସ୍, ଆଡଲ୍ଟରେଟେଡ୍ କିମ୍ବା କାଉଣ୍ଟରଫିଟ୍ ଡ୍ରଗ୍ସ ପଶିପାରିବନି।
ଅନଲାଇନ୍ ଆଜ୍ଞା ଚୋରି, it is all ଖାଣ୍ଟି ଭେଜାଲ ଔଷଧ କାରବାର। ଅନଲାଇନ୍ ମାଧ୍ୟମରେ ଯେକୌଣସି ଔଷଧ ଆସୁଛି, ସେଇଟା ବେଆଇନ କାରବାର। ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ସରକାରକୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେଆଇନ ବାବଦରେ ଚଲାଉଥିବା ଏ ଅନଲାଇନ୍ ମାଧ୍ୟମକୁ ତୁରନ୍ତ ବନ୍ଦ କରୁ। ସେଥିରେ ଏଣ୍ଟାୟାର ଓଡ଼ିଶା ଜଳିବ, ଏଣ୍ଟାୟାର ଓଡ଼ିଶା ବନ୍ଦ ହେବ।
ନକଲି ଔଷଧ କାରବାର ରୋକିବାକୁ ହେଲେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ଜରୁରୀ। ଦୋଷୀଙ୍କ ବିରୋଧରେ କଡ଼ା ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।